ବିଜେପି ବିଧାୟକ, ସାଂସଦ ଓ କର୍ମକର୍ତ୍ତାଙ୍କ ବିରୋଧରେ ଅଭିଯୋଗ। ମହାମାରୀ କରୋନାକୁ ନେଇ ଜାଗିଲା ମୟୂରଭଞ୍ଜ ଆଦିବାସୀ ଜାଗରଣ ମଞ୍ଚ। କରୋନାର ମୁକାବିଲା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା ନୀତି ନିୟମ ପାଳନ କରାଯାଉନଥିବା ଭଳି ଗୁରୁତର ଅଭିଯୋଗ ବିଜେପି ବିରୋଧରେ ଆଣିଛି ଆଦିବାସୀ ଜାଗରଣ ମଞ୍ଚ। ଏମିତିକି ଦାୟିତ୍ୱ ସମ୍ପନ୍ନ ବିଜେପି ଦଳର ବିଧାୟକ, ସାଂସଦ ଏବଂ ପ୍ରମୁଖ ଦଳୀୟ କର୍ମକର୍ତ୍ତାମାନେ ସାଧାରଣ ଲୋକଙ୍କୁ ସଚେତନ କରିବା ବଦଳରେ ଘୋଷିତ କରୋନା ନିୟମର ଖିଲାପ କରି ଦଳୀୟ କାର୍ଯ୍ୟକ୍ରମ କରିବାକୁ ଯାଇ ସାମାଜିକ ଦୂରତା ପାଳନ କରୁନଥିବା ଭଳି ସଙ୍ଗୀନ ଅଭିଯୋଗ ଆଣି ଏହାର ବ୍ୟତିକ୍ରମ ପାଇଁ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦାବି କରି ଆଦିବାସୀ ଜାଗରଣ ମଞ୍ଚ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଏସ୍ପିଙ୍କୁ ତାଙ୍କ ସରକାରୀ କାର୍ଯ୍ୟାଳୟରେ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗର ବାସ୍ତବତାକୁ ଅନୁଧ୍ୟାନ କରି ଏ କ୍ଷେତ୍ରରେ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ, ତା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।